ସୁପ୍ରଭାତ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା most common input device, keyboard. Keyboard ଏମିତି ଏକ ଡିଭାଇସ୍ ଯାହାଦ୍ୱାରା ଡାଇରେକ୍ଟ ଡାଟା ଏଣ୍ଟ୍ରି ହେଉଛି କମ୍ପ୍ୟୁଟର ମଧ୍ୟକୁ। Most popular input device is keyboard. The standard QWERTY keyboard is used for computer. ଆମ କମ୍ପ୍ୟୁଟର ପାଇଁ ଆମେ କ୍ୱେରିଟି କିବୋର୍ଡ଼ ୟୁଜ୍ କରୁଛୁ। କ୍ୱେରିଟି ମିନ୍ସ ହେଉଛି ତାର ଯେଉଁ ଲେଆଉଟ୍ ଅଛି, QWERTY ଏଭଳିଆ ଲେଆଉଟ୍ ଥିବାରୁ ଆମେ ଏହାକୁ କ୍ୱେରିଟି କିବୋର୍ଡ଼ କହୁଛୁ। ସାଧାରଣତଃ ଆମେ ବ୍ୟବହାର କରୁଛୁ ABCDEF, ଏଇଭଳି ବ୍ୟବହାର ଆମେ ଆସୁଛୁ, କିନ୍ତୁ ଏବେ ଯେଉଁ କିବୋର୍ଡ଼ ୟୁଜ୍ କରୁଛୁ ତାହିଁରେ QWERTY ଏଭଳିଆ ଲେଆଉଟ୍ ଥିବ। କିବୋର୍ଡ଼ରେ ମିନିମମ୍ କିଜ୍ 101 କିଜ୍ ଥାଉଛି। In additional to them, the computer keyboard usually has special keys. କେତେକ ସ୍ପେଶାଲ କିଜ୍ ଅଛି, ଯେପରିକି page up, page down, home, insert, delete, print screen, backspace, ଏଇଭଳିଆ ବହୁତ ଗୁଡ଼ିଏ ସ୍ପେଶାଲ କିଜ୍ ଅଛି ଯାହାର କି ସ୍ପେଶାଲ କାମ ଅଛି। The computer keyboard is very much like the electronic typewriter keyboard, but it has additional keys. ପୂର୍ବରୁ ଯେତେବେଳେ କିବୋର୍ଡ଼ ନଥିଲା, ଟାଇପରାଇଟର ୟୁଜ୍ କରୁଥିଲେ, ଯାହାକି ଏବର କିବୋର୍ଡ଼ ସହିତ ସମାନ ଦେଖାଯାଏ। ଟାଇପରାଇଟରରେ ବହୁତ ଗୁଡ଼ିଏ କିଜ୍ ଅଛି, କିନ୍ତୁ କିବୋର୍ଡ଼ରେ ଟାଇପରାଇଟରଠୁ ଆଉ କିଛି ଏଡ଼ିସନାଲ୍ କିଜ୍ ଅଛି, ଆଉ କିଛି ଏକ୍ସଟ୍ରା କିଜ୍ ଅଛି। Keyboard buttons are known as keys. କିବୋର୍ଡ଼ର ଯେତେ ଗୁଡ଼ିଏ ବଟନ୍ ଅଛି, ଆମେ ସମସ୍ତଙ୍କୁ କିଜ୍ କହିବା। The keyboard is linked to the CPU and it is also linked to the computer screen so that the data entered into the memory can be seen by the user as he type in the data. Computer ଯେଉଁ କିବୋର୍ଡ଼ ଅଛି, ଏହା ଡାଇରେକ୍ଟ ଲିଙ୍କ ଅଛି CPU ସହିତ ଏବଂ କମ୍ପ୍ୟୁଟରର ସ୍କ୍ରିନ୍ ସହିତ। ଯେତେବେଳେ ବି ଆମେ ଟାଇପ୍ କରୁ, କମ୍ପ୍ୟୁଟର ଡାଟା ଟାଇପ୍ କରୁ, ଏ ଡାଇରେକ୍ଟ ମେମୋରି ସେଭ୍ ହୁଏ ଏବଂ ଯାହା ବି ଟାଇପ୍ କରୁ ଆମକୁ ତାହା କମ୍ପ୍ୟୁଟର ସ୍କ୍ରିନ୍ ଦେଖାଯାଏ, ଯାହାଦ୍ୱାରା ଆମେ ସହଜରେ ଦେଖିକି ଲେଖିପାରୁ। ନେକ୍ସଟ ହେଲା keyboard are of two size, 84 keys or 101 or 102 keys, but now keyboards with 104 keys or 108 keys are also available for Windows and internet. ଆଗରୁ 84 କିଜ୍ର କିବୋର୍ଡ଼ ଆସୁଥିଲା, 101 ଆଉ 102ର କିବୋର୍ଡ଼ ଆସୁଥିଲା, ବଟ୍ ଏବେ କ'ଣ ହେଉଛି, 104 keys, minimum 104 keys ଥିବ କିମ୍ବା ତାଠୁ ଅଧିକ ଥିବ। କାହା ପାଇଁ? ଆମର ୱିଣ୍ଡୋଜ୍ ଏବଂ ଇଣ୍ଟରନେଟ୍ର ୟୁଜ୍ ପାଇଁ କିବୋର୍ଡ଼ ସବୁ ତା'ର 104 ଆଉ 108 କିଜ୍ କରିସାରିଛି। Computer keyboard has following types of keys. କମ୍ପ୍ୟୁଟରରେ ଛଅ ପ୍ରକାର କିଜ୍ ଅଛି। ପ୍ରଥମ ହେଲା typing keys or alphabetic keys, ଦୁଇ ନମ୍ବର ହେଲା ନ୍ୟୁମେରିକ୍ କିଜ୍ ବା ନମ୍ବର କିଜ୍, ତିନି ନମ୍ବର ହେଲା ଫଙ୍କସନ୍ କିଜ୍, ଚାରି ନମ୍ବର ହେଲା କଣ୍ଟ୍ରୋଲ କିଜ୍, ପାଞ୍ଚ ନମ୍ବର ହେଲା ସ୍ପେଶିଆଲ ପର୍ପୋଜ୍ କିଜ୍, ଛଅ ନମ୍ବର ହେଲା କର୍ସର କିଜ୍। ପ୍ରଥମେ ପଢ଼ିବା typing keys. These keys included the digit keys 0 to 9 and letter keys A to Z, which generally given same layout as that of typewriter. Typing କିଜ୍ରେ 0 to 9 ଥିବ ଏବଂ ଲେଟର୍ କିଜ୍ରେ A to Z ଥିବ, ଆଲଫାବେଟ୍ସ ଥିବ। ନେକ୍ସଟ ହେଲା numeric keypad. It is used to enter numeric data or cursor movement. Number data ଯେତିକି ଆମେ ୟୁଜ୍ କରିବା, ନ୍ୟୁମେରିକ୍ କିପ୍ୟାଡ଼୍ରେ ତାହା ଥିବ। Generally it consist of a set of 17 keys that are laid out in the same configuration used by the most adding machine and calculator. 17ଟି keys ରହିଛି, ଯେମିତି ଆମର ନମ୍ବରରେ 1 to 9, plus, minus, equal to, ଏଇଭଳିଆ ହେଇକି 17ଟି କିଜ୍ ଅଛି। ନେକ୍ସଟ ଆସିଲା ଫଙ୍କସନାଲ୍ କିଜ୍। ଫଙ୍କସନାଲ୍ କିଜ୍ରେ ଟୋଟାଲ୍ 12ଟି କିଜ୍ ଅଛି, F1, F2, F3, F4, F5, ଏଇଭଳି ହେଇକି F12 ପର୍ଯ୍ୟନ୍ତ 12ଟି କିଜ୍ ଅଛି, ଯାହାର କି କିଛି ସ୍ପେଶିଆଲ୍ ପର୍ପଜ୍ରେ ଉଦ୍ଦେଶ୍ୟରେ ସେ କିଜ୍ ତିଆରି ହେଇଛି ଏବଂ ତାର କିଛି ସ୍ପେଶିଆଲ୍ କାମ ଅଛି। Each function key has unique meaning and it is used to some special purpose. ତାର କିଛି ୟୁନିକ୍ ମିନିଂ ଅଛି।
ଏବଂ କିଛି ସ୍ପେଶିଆଲ କାମ ଅଛି। ନେକ୍ସଟ ହେଲା control keys. These keys provided cursor and screen control. ଏଇ କିଜ୍ ଗୁଡ଼ିକୁ ଆମେ ସ୍କ୍ରିନ୍ କଣ୍ଟ୍ରୋଲରେ ୟୁଜ୍ କରୁଛୁ। Control keys included home, end, insert, delete, page up, page down, control, alternate, alt key, escape key, ESC ଲେଖା ହେଇଥିବ, escape key. Next, special purpose keys. Keyboard also contains some special purpose keys such as enter, shift, caps lock, num lock, space bar, tab and print screen. ବହୁତ ଗୁଡ଼ିଏ ଏଇଭଳି ବହୁତ ଗୁଡ଼ିଏ ସ୍ପେଶାଲ ପର୍ପଜ୍ କିଜ୍ ଅଛି, ଯାହାକୁ ଆମେ ସ୍ପେଶାଲ କିଜ୍ କହୁଛୁ ଏବଂ ତାହାର କିଛି ସ୍ପେଶାଲ ୱାର୍କ ଅଛି କମ୍ପ୍ୟୁଟର ପାଇଁ। ପ୍ରତିଟି କ୍ଷେତ୍ରରେ ଏହାର କାମ ଅଛି, ଯେପରି caps lock, small letter to alpha, small letter to capital ଲେଟରକୁ change କରିବା ପାଇଁ କ୍ୟାପ୍ସ ଲକ୍ର ୟୁଜ୍ ଅଛି। ସେମିତି ସ୍ପେସ୍ ବାର୍ର ବହୁତ ଗୁଡ଼ିଏ କାମ ଅଛି, ଟ୍ୟାବ୍ର ବହୁତ ଗୁଡ଼ିଏ ସ୍ପେଶାଲ କାମ ଅଛି, ସିଫ୍ଟର ବହୁତ ଗୁଡ଼ିଏ କାମ ଅଛି, ଟ୍ୟାବ୍, ଏଣ୍ଟର, ଏଇଭଳିଆ ବହୁତ ଗୁଡ଼ିଏ କିଜ୍ ଅଛି ଯାହାକି ସ୍ପେଶାଲ କାମ ଅଛି। ତେଣୁ ଏହାକୁ ସ୍ପେଶାଲ ପର୍ପଜ୍ କିଜ୍ କୁହାଯାଏ। ନେକ୍ସଟ ହେଲା cursor keys. There are four cursor keys on the keyboard: left cursor keys, right cursor keys, down cursor keys and up cursor keys. ଏହା ସ୍କ୍ରିନ୍ ମୁଭମେଣ୍ଟ ବା କିଛି ଡିରେକ୍ସନ୍ ମୁଭମେଣ୍ଟ ପାଇଁ ଏଇ କିବୋର୍ଡ଼କୁ, ଏଇ କିଜ୍ ଯାକୁ ୟୁଜ୍ କରାଯାଏ। ଏହାକୁ ନେଭିଗେସନ୍ କିଜ୍ ମଧ୍ୟ କୁହାଯାଏ।